ସୋମାପା ଏବେ ଯେମିତି ଅଛନ୍ତି, ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି, ପିଲାବେଳେ କେମିତି ଥିଲେ? ଦୁଷ୍ଟ ଥିଲେ?
ପିଲାବେଳେ ବି ମୋତେ ଡରୁଥିଲେ ସମସ୍ତେ, ଡରୁଥିଲେ। ସେ କଲେଜ ସ୍କୁଲ ବେଳେ, ମାନେ ମୁଁ ସେତେବେଳେ ସ୍କୁଲରେ ଯଦି କିଛି ହେବ, ଧର କିଛି କମ୍ପିଟିସନ୍ ହେବ, କିଛି ଗେମ୍ସ ହେବ, ସ୍ପୋର୍ଟସ୍ ହେବ, ତ ମୋ ନାଁଟା ଆଗରେ ହିଁ ଥାଏ। ସାର୍ମାନେ କହନ୍ତି, ସେ ସୋମା ଅଛି, ସେ ସମ୍ଭାଳିଦେବ। ମୋତେ ଗୋଟେ ଟାଇମ୍ରେ ଲାଗିଲା, ମୁଁ କ'ଣ, ମାନେ କ'ଣ, ମୁଁ ଗୋଟେ କ'ଣ ଟମ୍ ବୟ, ମୋତେ କହିଦେଉଛ, ମୁଁ କ'ଣ ମାରପିଟ କରିବି ନା ଗାଳି ଦେବି ନା ଝଗଡ଼ା କରିବି ନା କ'ଣ ମୁଁ କରିବି? ଆକ୍ଚୁଆଲି ଧର କିଛି ପ୍ରୋବ୍ଲେମ୍ ହେଲା, ସୋମା ସିଏ ନା ସେଠି ଆମକୁ ଖେଳିବାକୁ ଦେଉନାହାନ୍ତି, ସେଠି ଆମକୁ ଦୌଡ଼ିବାକୁ ଦେଉନାହାନ୍ତି, ସେଠି ଆମର କିଛି କରିବାକୁ ଦେଉନାହାନ୍ତି, ତ ସାର୍, ଏ ସୋମା ପଠେଇଦିଅ, ସୋମା ପଠେଇ ସିଏ କରିଦେବ। ମାନେ ପୁଅମାନେ ମତେ ଡରୁଥିଲେ, କହିଲେ ନା ନା, ସୋମା ଅଛି, ସେଠି ଯିବା ଦରକାର ନାହିଁ, ସିଏ ଗାଳି ପଠେଇଦେବ, ମୁଁ ପଠେଇଦେବ। ତେଣୁ ଏମିତି ଦୁଇ ତିନିଟା ବି ହେଇଛି, ମୁଁ ମାରିଛି, ଦୁଇ ତିନି ଜଣଙ୍କୁ ମାରିଛି। ତେଣୁକରି ମୁଁ ଜାଣିପାରିଲି ମୋ ପାଖରେ ପୁଅମାନେ କେହି ଆସୁନାହାନ୍ତି କାହିଁକି, ସବୁ ଝିଅ ପାଖରେ ପୁଅମାନେ ଯେମିତି, ମୋ ପାଖରେ କେହି ପୁଅ ଆସୁନଥିଲେ। ସେତେବେଳେ ସ୍କୁଲ ଟାଇମ୍ରେ ମୁଁ ମୋର ଆଉ ଗୋଟେ ସାଙ୍ଗ ଥିଲା, ତାକୁ ଘୋଷ ବୋଲି ଆମେ ଡାକୁଥିଲୁ, ତାର ସୋନାଲି ଘୋଷ ତା ନାଁ ଥିଲା। କିଛି ପ୍ରୋବ୍ଲେମ୍ ହେଲେ ଆମେ ଆଗେ ବାହାରି ଯାଉଥିଲୁ ଫାଇଟ୍ କରିବା ପାଇଁ, ତାପରେ ପରେ ବୁଝିବା କ'ଣ ହେଇଛି ନ ହେଇଛି, ସେ ଭଲ କରିଛି ଖରାପ କରିଛି ଠିକ୍ କରିଛି କି ସେଇଟା ପଚାରୁନଥିଲୁ, ଆଗେ ତାକୁ ବାଡ଼େଇ ଦେଉଥିଲୁ, ତାପରେ ପରେ ଦେଖିବା ସାର୍ ବୁଝିଦେବେ ସବୁ। ଏମିତି ସ୍କୁଲରେ ବି ହେଲା, କଲେଜରେ ବି ହେଲା। ତାପରେ ଆଉ ସେମିତି କିଛି ହେଇନି, ସେ ଭଲ ପିଲା ହେଇଗଲି ମୁଁ ଟିକେ।